ମତେ କହିଲା ମତେ ଛୁଅନି, ମୁଁ ତାକୁ ଛୁଇଁଦେଲି ବୋଲି ମତେ ମାଇଲା।
ଠିକ ଅଛି, ତମକୁ ମାରିଛି। ଆଜି ପରଠୁ ତମେ ମୋ ରୁମକୁ ଯିବନି। ଆମ ଦୁଇ ଜଣଙ୍କର ରୁମ୍ ଅଲଗା।
କଣ କହିଲୁ? ରୁମ୍ ଅଲଗା? ତାମାନେ ମୋ ପୁଅ ତୋର ପସନ୍ଦ ନୁହେଁ, ତା ମୁଣ୍ଡଟା ଟିକେ ବିଗିଡ଼ି ଯାଇଛି ବୋଲି ତୁ ତାକୁ ଘୃଣା କରୁଛୁ। ତୁ ବୋଧେ ଭୁଲି ଯାଇଛୁ, ସିଏ ହଉଛି ତୋ ସ୍ୱାମୀ। ତୁ ତାକୁ ବାହା ହେଇଛୁ, ସେ ତୋ ମଥାରେ ସିନ୍ଦୁର ଦେଇଛି।
ମୋ ମଥାରେ ସିନା ସେ ସିନ୍ଦୁର ଦେଇଛନ୍ତି, ହେଲେ ପ୍ରେମ କରୁଛନ୍ତି ଆଉ ଜଣକୁ। ମୁଁ ତାଙ୍କ ସ୍ତ୍ରୀ ସତ, ହେଲେ ସେ ଖୋଜୁଛନ୍ତି ଆଉ ଜଣକୁ। ମୋ ପାଖରେ ତାଙ୍କ ଦେହଟା ଅଛି ଏକଥା ସତ, ହେଲେ ତାଙ୍କ ମନ ହୃଦୟ ଆଉ ଜଣଙ୍କ ପାଖରେ ଅଛି। କୋଉ ଗୋଟେ ଝିଅ ନମିତା ପାଖରେ। ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ।
କଣ କହିଲୁ? ତୁ ନମିତା ନୁହଁ?
ନା, ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ।
କଣ କହିଲୁ? ତୁ ନମିତା ନୁହଁ?
କହିଲି ପରା, ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ।
ଏଇ, ତୁ କାଇଁ ମତେ ବାହାରୁ? ତୁ କାଇଁ ମୋ ସ୍ତ୍ରୀ ହେଲୁ? ତୁ କାଇଁ ମୋ ଦେହରେ ଶୋଉଛୁ? ତୁ କାହିଁକି ଆମ ଘରେ ଅଛୁ? ବାହାର ମୋ ଘରୁ, ବାହାରେ, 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 ବାହାରେ।
ହଁ, ମୁଁ ଚାଲିଯିବି ଏବେ, ମୁଁ ଏ ଘରୁ ଚାଲିଯିବି। ଶ୍ରାବଣୀ ନମିତା ଭିତରେ ରହି ମୋ ଜଳ ନିଶ୍ୱାସ ହେଇଗଲିଣି। ଚାଲିଯିବି ମୁଁ ଏବେ।
ଠିଆ ହ। ତୁ ବୋଧେ ଭୁଲି ଯାଇଛୁ, ଏଠିକି ଯିଏ ଆସେ ମୋ ଇଚ୍ଛାର ଆସେ, ଆଉ ଯିଏ ଯାଏ ମୋ ଇଚ୍ଛାର ବି ଯାଏ।
ହେଲେ କାହିଁକି ରହିବି ମୁଁ?
ମୋ ପୁଅର ସ୍ତ୍ରୀ ହେଇ ରହିବୁ।
ଆପଣଙ୍କ ପୁଅର ନମିତା ଦରକାର।
ତୁ ନମିତା ହେଇଗଲେ ଅସୁବିଧା କଣ?
ମୁଁ ମାଟି ତିଆରି ମୂର୍ତ୍ତି ନୁହେଁ ଯେ ରଙ୍ଗ ବଦଳି ଦେଲେ ପରିଚୟ ବଦଳିଯିବ। ମୁଁ ମଣିଷ, ଜଣେ ନାରୀ। ମୋର ବି ମନ ଅଛି, ମାନ ଅଛି, ସମ୍ମାନ ଅଛି।
ବଳିଦାନ ଦେଇପାରିବୁ ରାଣ୍ଡି ଛୁଆ? ତୋ ଭାଇର ସଂସାରରେ ନିଆଁ ଲଗେଇ ଦେଇପାରିବୁ? ତୋ ଭାଉଜକୁ ବେଶ୍ୟା ସଜେଇ ଦେଇପାରିବୁ? ଯାହା କହିବୁ ଦେବି, ଯେତେ ଟଙ୍କା କହିବୁ ଦେବି। କହ, ତୋ ଭାଉଜକୁ ଆଣି ମୋ ପୁଅ ପାଖରେ ପହଞ୍ଚେଇ ଦେଇପାରିବୁ?
ଭାଉଜ?
ନମିତା, ଯାହା ପାଇଁ ମୋ ପୁଅ ଆଜି ପାଗଳ ହେଇଯାଇଛି। ମୋର ସବୁ ଥାଇ ଆଜି କିଛି ନାହିଁ। ଯୋଉ ନମିତାକୁ ସେ ତୋ ଭିତରେ ଖୋଜୁଛି, ସେ ଆଉ କେହି ନୁହେଁ। ସେ ହଉଛି ତୋ ଭାଉଜ ନମିତା, ତୋ ଭାଇର ସ୍ତ୍ରୀ।
ମାମା, କଣ କହିଲୁ? ୟା ଭାଉଜ ନମିତା, ୟା ଭାଇର ସ୍ତ୍ରୀ ନମିତା? ତାମାନେ ଏଇମାନେ ମୋ ନମିତାକୁ ମୋଠୁ ଅଲଗା କରିଦେଇଛନ୍ତି, ଏଇମାନେ ମୋ ନମିତାକୁ ଛଡ଼େଇ ନେଇଛନ୍ତି। ଏଇ, ତୁ ମୋ ନମିତାକୁ ଆଣି ମତେ ଦବୁ। ମୋ ନମିତା ବିନା ମୁଁ ବଞ୍ଚି ପାରିବିନି। ମନା କରନା, ମୁଁ ତୋତେ ହାତ ଯୋଡୁଛି, ମୋ ନମିତାକୁ ଆଣି ମତେ ଦେ।
ଅସମ୍ଭବ।
ତା ନହେଲେ ମୁଁ କିଛି ଖାଇବିନି, କିଛି ପିଇବିନି। ମୋ ନମିତାକୁ ନ ପାଇଲେ ମୁଁ ଛାତ ଉପରୁ ଡେଇଁ ମରିଯିବି।
ମରିଯାଅ ତମେ।
ରାଣ୍ଡି ଛୁଆ, କହିଲୁ? କଣ କହିଲୁ? ମୋ ପୁଅ ମରିବ? ତୁ ମରିବୁ ରାଣ୍ଡି ଛୁଆ।
କିନ୍ତୁ କାହିଁକି? ମୋର ଦୋଷ କଣ?
ଦୋଷ ତୋ ଭାଇର, ତୋ ବୋପାର। ସେଦିନ ଯଦି ସେମାନେ ମୋ କଥା ରାଜି ହେଇଯାଇଥାନ୍ତେ, ତାହେଲେ ମୋ ପୁଅଟାର ଆଜି ଏମିତି ପରିସ୍ଥିତି ହେଇନଥାନ୍ତା।